ଠାକୁର କାହିଁକି ପାନ ଖାଇଥାନ୍ତି? ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଗୋଟେ ପାନଖିଆ ନୀତି ପରମ୍ପରା ରହିଛି। ସବୁଦିନ ପାନ ଲାଗି ହୁଏ ଠାକୁରଙ୍କ ପାଖରେ। ଏ କଥା ହେଉଛି ସେବେଠାରୁ ଯେବେ ଦକ୍ଷିଣ ଭାରତର ଜଣେ ସାଧୁ ଆସି ପୁରୀରେ ବସବାସ କରିଛନ୍ତି। ପ୍ରତ୍ୟେକ ଦିନ ଅବଢ଼ା ଖାଆନ୍ତି, ପ୍ରଭୁଙ୍କୁ ସେବା କରନ୍ତି ଆଉ ପ୍ରଭୁଙ୍କ କଥା ଅନୁସାରେ ସେ ପାନ ବ୍ୟବସାୟଟି ଆରମ୍ଭ କରିଥିଲେ। ସ୍ୱୟଂ ପ୍ରଭୁ କ'ଣ କରନ୍ତି? ପ୍ରତ୍ୟେକ ଦିନ ପାନ ଖାଇଯାଆନ୍ତି, କିନ୍ତୁ ପଇସା ଦିଅନ୍ତିନି। ଦିନକର କଥା କ'ଣ ହେଇଛି, ସେ ତାଙ୍କର ଯେଉଁ ଗୀତା ଗୋବିନ୍ଦ ଲେଖା ଥିବା ଖଣ୍ଡୁଆ ପାଟଟି ରଖିଛନ୍ତି ଉଧାର ଏବଂ ସେ ପାନ ଖାଇକି ଯାଇଛନ୍ତି। କିନ୍ତୁ ମନ୍ଦିରରେ ହାହାକାର ପଡ଼ିଗଲା, ତାଙ୍କର ଖଣ୍ଡ ପାଟୁଆ ନାହିଁ, କ'ଣ କରାଯିବ? ରାଜା ପାଖକୁ ଖବର ଗଲା। ରାଜା ଆସି ପହଞ୍ଚିଲେ। ସେହି ସମୟରେ ସାଧୁ ଜଣକ କହୁଛନ୍ତି, ଦୁଇ ଜଣ ବାଳକ ପ୍ରତ୍ୟେକ ଦିନ ଖାଆନ୍ତି କିନ୍ତୁ ପଇସା ଦିଅନ୍ତିନି ଏବଂ ସେ ଏଇ ଦୁଇଟି ଆଜି ବନ୍ଧକ ରଖି ଯାଇଛନ୍ତି। ଆଜ୍ଞା, ରାଜା ଯେତେବେଳେ ଜାଣିଲେ ଏ ଦୁଇଟି ହେଉଛି ସ୍ୱୟଂ ଭଗବାନଙ୍କର ଖଣ୍ଡ ପାଟୁଆ, ଆଜ୍ଞା ଗୋଡ଼ ତଳେ ପଡ଼ି ଯାଇଛନ୍ତି ଏବଂ ସେଇଠି ରାଜା କହିଛନ୍ତି, ପ୍ରତ୍ୟେକ ଦିନ ଏଇ ପାନଖିଆ ନୀତି ଆଜିଠୁ ଚାଲି ରହିବ।